ନମସ୍କାର ସାଙ୍ଗମାନେ, ସ୍ୱାଗତ କରୁଛି ଆମରି ଚ୍ୟାନେଲ୍ ଓଡ଼ିଶା ଏଜୁକେସନ୍ 360ରେ। ଆଜିର ଏହି ଭିଡ଼ିଓରେ ଦେଖିବା କିଛି ନବବର୍ଷ ଉପରେ ପ୍ରଶ୍ନ ଓ ଏହାର ଉତ୍ତର। ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଜାଣିବା ଆଜିର ପ୍ରଥମ ପ୍ରଶ୍ନ। ନୂଆବର୍ଷ କେଉଁ ଦେଶରେ ପ୍ରଥମେ ପାଳନ କରାଯାଇଥିଲା? ଆଉ ଥରେ କହିଦେଉଛି, ନୂଆବର୍ଷ କେଉଁ ଦେଶରେ ପ୍ରଥମେ ପାଳନ କରାଯାଇଥିଲା? ରହିଛି ଚାରୋଟି option. Option A America, option B ଚୀନ, option C Iceland, option D Saudi Arab. 5 second ସମୟ ସରିଯାଇଛି। ଏବେ ଜାଣିବା ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଆଇସଲ୍ୟାଣ୍ଡ। ଜାଣିବା ପରବର୍ତ୍ତୀ ପ୍ରଶ୍ନ। ଓଡ଼ିଆ ନବବର୍ଷ କେବେ ପାଳନ କରାଯାଏ? ଆଉ ଥରେ କହିଦେଉଛି, ଓଡ଼ିଆ ନବବର୍ଷ କେବେ ପାଳନ କରାଯାଏ? ଦେଖିବା ଚାରୋଟି option. A Pana Sankranti, option B Bishuba Sankranti, option C Makar Sankranti, option D Dhanu Sankranti. ଜାଣିବା ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ପଣା ସଂକ୍ରାନ୍ତି। ଜାଣିବା ପରବର୍ତ୍ତୀ ପ୍ରଶ୍ନ। ଇଂରାଜୀ ନୂଆବର୍ଷ କେବେ ପାଳନ କରାଯାଏ? ଆଉ ଥରେ କହିଦେଉଛି, ଇଂରାଜୀ ନୂଆବର୍ଷ କେବେ ପାଳନ କରାଯାଏ? ରହିଛି ଚାରୋଟି ଅପସନ୍, ଦେଖିବା। ଅପସନ୍ ଏ ଫେବୃଆରୀ 1, ଅପସନ୍ ବି ଜାନୁଆରୀ 1, ଅପସନ୍ ସି ଅଗଷ୍ଟ 1, ଅପସନ୍ ଡି ଡିସେମ୍ବର 1। ଏହାର 5 ସେକେଣ୍ଡ ସମୟ ସରିଯାଇଛି। ଏବେ ଦେଖିବା ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଜାନୁଆରୀ 1। ଜାନୁଆରୀ 1ରେ ଇଂରାଜୀ ନୂଆବର୍ଷ ପାଳନ କରାଯାଏ। ଜାଣିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ନଦୀବନ୍ଧ ଯୋଜନା, ଆଉଥରେ କହିଦେଉଛି, ପ୍ରଥମେ କେଉଁ ନଦୀବନ୍ଧ ଯୋଜନା ହୋଇଥିଲା? ରହିଛି ଚାରୋଟି option. Option A Ganga, option B Hirakud, option C Yamuna, option D Kaveri. 5 second ସମୟ ସରିଯାଇଛି। ଏବେ ଦେଖିବା ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଅପସନ୍ ବି ହୀରାକୁଦ। ଜାଣିବା ପରବର୍ତ୍ତୀ ପ୍ରଶ୍ନ। ଓଡ଼ିଶାର ପ୍ରଥମ ରାଜପଥର ନାମ କ'ଣ? ଆଉଥରେ କହିଦେଉଛି, ଓଡ଼ିଶାର ପ୍ରଥମ ରାଜପଥର ନାମ କ'ଣ? ରହିଛି ଚାରୋଟି ଅପସନ୍। ଅପସନ୍ ଏ ବାରବାଟୀ ସଡ଼କ, ଅପସନ୍ ବି ରାଜପଥ ସଡ଼କ, ଅପସନ୍ ସି ପାରାଦୀପ ସଡ଼କ, ଅପସନ୍ ଡି ଜଗନ୍ନାଥ ସଡ଼କ। 5 ସେକେଣ୍ଡର ସମୟ ସରିଯାଇଛି। ଏବେ ଦେଖିବା ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଜଗନ୍ନାଥ ସଡ଼କ, ଯେଉଁଟାକି ଓଡ଼ିଶାର ପ୍ରଥମ ରାଜପଥ। ଜାଣିବା ପରବର୍ତ୍ତୀ ପ୍ରଶ୍ନ। ଓଡ଼ିଶାର ପ୍ରଥମ ଉତ୍କଳ ସମ୍ମିଳନୀ କେଉଁଠାରେ ହୋଇଥିଲା? ଆଉ ଥରେ କହିଦେଉଛି, ଓଡ଼ିଶାର ପ୍ରଥମ ଉତ୍କଳ ସମ୍ମିଳନୀ କେଉଁଠାରେ ହୋଇଥିଲା? ରହିଛି ଚାରୋଟି option. Option A Cuttack, option B Sambalpur, option C Balasore, option D Puri. 5 second ସମୟ ସରିଯାଇଛି। ଏବେ ଦେଖିବା ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ କଟକ। ଜାଣିବା ପରବର୍ତ୍ତୀ ପ୍ରଶ୍ନ। ଓଡ଼ିଶାର ପ୍ରଥମ ସୁପରଫାଷ୍ଟ ଟ୍ରେନ୍ର ନାମ କ'ଣ? ଆଉଥରେ କହିଦେଉଛି, ଓଡ଼ିଶାର ପ୍ରଥମ ସୁପରଫାଷ୍ଟ ଟ୍ରେନ୍ର ନାମ କ'ଣ? Option A Kolkata express, option B Puri express, option C Delhi express, option D Konark express. 5 ସେକେଣ୍ଡର ସମୟ ସରିଯାଇଛି। ଏବେ ଦେଖିବା ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି କୋଣାର୍କ ଏକ୍ସପ୍ରେସ୍। ଜାଣିବା ପରବର୍ତ୍ତୀ ପ୍ରଶ୍ନ। ପ୍ରଥମ ଗୀତ ପ୍ରସାରଣର ନାମ କ'ଣ? ଆଉଥରେ କହିଦେଉଛି, ପ୍ରଥମ ଗୀତ ପ୍ରସାରଣର ନାମ କ'ଣ? ରହିଛି ଚାରୋଟି option. Option A Kolkata radio, option B Cuttack radio, option C Rajdhani radio, option D Utkal radio.
ହେଉଛି ଅପସନ୍ ଏ କୋଲକାତା ରେଡ଼ିଓ, ଯେଉଁଟାକି ପ୍ରଥମ ଗୀତ ପ୍ରସାରଣର ମାଧ୍ୟମ। ପ୍ରଶ୍ନ ରହିଛି, ଓଡ଼ିଶାରେ ରେଡ଼ିଓରୁ ପ୍ରସାରିତ ଆଞ୍ଚଳିକ ସମ୍ବାଦର ସମୟ। ଆଉ ଥରେ କହିଦେଉଛି, ଓଡ଼ିଶାରେ ରେଡ଼ିଓରୁ ପ୍ରସାରିତ ଆଞ୍ଚଳିକ ସମ୍ବାଦର ସମୟ। ଅପସନ୍ ରହିଛି ଚାରୋଟି। ଅପସନ୍ ଏ କେବଳ ସନ୍ଧ୍ୟା, ଅପସନ୍ ବି କେବଳ ସକାଳ, ଅପସନ୍ ସି କେବଳ ରାତ୍ରି, ଅପସନ୍ ଡି କେବଳ ମଧ୍ୟାହ୍ନ। 5 ସେକେଣ୍ଡ ସମୟ ସରିଯାଇଛି। ଏବେ ଦେଖିବା ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ କେବଳ ସନ୍ଧ୍ୟା। ଜାଣିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ରହିଛି, ଓଡ଼ିଶାର ପ୍ରଥମ ମହିଳା ଡାକ୍ତର କିଏ? ଆଉ ଥରେ କହିଦେଉଛି, ଓଡ଼ିଶାର ପ୍ରଥମ ମହିଳା ଡାକ୍ତର କିଏ? Option A Kuntala Kumari Sabat, option B Jyotsna Devi, option C Sarala Devi, option D Kalpana Devi. 5 ସେକେଣ୍ଡର ସମୟ ସରିଯାଇଛି। ଏବେ ଦେଖିବା ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ କୁନ୍ତଳା କୁମାରୀ ସାବତ। ଜାଣିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ରହିଛି, ପ୍ରଥମ ମହିଳା ଗ୍ରାଜୁଏଟ୍ କିଏ? ଆଉ ଥରେ କହିଦେଉଛି, ଓଡ଼ିଶାର ପ୍ରଥମ ମହିଳା ଗ୍ରାଜୁଏଟ୍। ଏ ନର୍ମଦା କର, option B Jayanti Patnaik, option C Nivedita କର, ଅପସନ୍ ଡି ସୌମ୍ୟା ପାଢ଼ୀ। 5 ସେକେଣ୍ଡ ସମୟ ସରିଯାଇଛି। ଏବେ ଦେଖିବା ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ନର୍ମଦା କର, ଯିଏକି ପ୍ରଥମ ମହିଳା ଗ୍ରାଜୁଏଟ୍ ଥିଲେ ଓଡ଼ିଶାର। ଆଜିର ଏହି ଭିଡ଼ିଓଟି ଏଇଠି ରଖିବା। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯେଉଁପରି ଭାବରେ କି ଆପଣମାନଙ୍କ ପାଖରେ ନିହାତି ଭିଡ଼ିଓ ମୁଁ ପହଞ୍ଚାଇ ପାରିବି। ରହୁଛି, ଜୟ ଜଗନ୍ନାଥ।